ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ହେଉଛି ମୋର ପୁଅର ଜନ୍ମଦିନ, ସେଥିଲାଗି ଭାବିନି ଆଜିର ଲାଇଭ୍ ରୁଟିନ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି। ତ ସେୟାର କରୁଛି, ନିହାତି ଭାବରେ ଭିଡ଼ିଓ କି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ସକାଳୁ ମୁଇଁ ଏଇଟା ଉଠିକି ପ୍ରଥମେ ଘର କାମ ସବୁ ସାରିକି ଗାଧେଇ ଗୁଧାଇକି ଆସିକି ମୁଇଁ କରିଦେଉଛି ପୂଜା, କାହିଁକିନା ସକାଳୁ ପୁଅ ସ୍କୁଲ ଯିବା, ଜନ୍ମଦିନରେ ବି ତ ସ୍କୁଲ ଯିବାକୁ ପଡ଼ବ ନା, ଘରେ ନେଇ ରୁହେ ସେ। ତ ବହୁତ ହଡ଼ବଡ଼ରେ ଏଇଟା ମୁଇଁ ପୂଜା ପୂଜି ସାରି ଦେଉଛି। ପୂଜା ସାରିକି ମୁଇଁ ଆସିଗଲି ରୋଷେଇ ଘରକେ। ଆଜି ଭାବିନି ଟିକେ ପୁରୀ ଆଉ କ୍ଷୀରି କରସି ଆଉ ଭଗବାନ ପାଖରେ ଭୋଗ ଲଗାମି। ତ ସେଥିଲାଗି ପୂଜା ମୁଇଁ ସାରି ଦେଇଛି ଆଉ ଫଳ ଭୋଗ ଲଗେଇ ଦେଇଛି। ତ ଏବେ ମୁଇଁ ଆସିକି ଅଳ୍ପ ଟିକେ କ୍ଷୀରି ଆଉ ଅଳ୍ପ ଟିକେ ପୁରୀ ବନେଇ ଦେଉଛି। କିନି କ୍ଷୀରି ପୁରୀ ହେଇସାରିଲା ପରେ ଭୋଗ ଲଗେଇକି ପୁଅକେ ଖୁଆଇକି ସ୍କୁଲ ପଠାମି। ତ ଏଇଟା କ୍ଷୀରି ପୁରୀ କରୁଛି। କ୍ଷୀରିଟା ମୁଇଁ ଅଲରେଡ଼ି ବସେଇଥିଲି ନା, ପାଣିଟା ଗରମ ହେଇଯାଇଥିଲା, ତ ଅଳ୍ପ ଟିକେ ଚାଉଳ ବସେଇକି ମୁଇଁ କ୍ଷୀରିକେ ସିଝବା ଲାଗି ଛାଡ଼ି ଦେଇଛି ଚାଉଳଟା। ଆଉ ସାଇଡ଼୍ରେ ମୁଇଁ ଅଟା ଚଟକି ଦେଇଛି, ମୋତେ ହରବର ଅଛି, ବହୁତ ଜଲ୍ଦି କରବାର ଅଛି। ପୁରୀ ମୁଇଁ ସବୁ ବେଲି ସାରିଲି ନା, ଏବେ ତେଲ ଗରମ କରି, କଡ଼େଇ ଗରମ କରିକି ତେଲ ଗରମ କରିଦେଇଥିଲି ଅଲରେଡ଼ି। ତ ଏଇଟା ପୁରୀ ବେଲି ସାରିଲା ପରେ ପୁରୀକି ଛାଣି ଦେଉଛେ। ପୁଅ ନେଇ ଉଠବାର୍ ଥିଲେ, କିଏ ବି ଘରେ ନେଇ ଉଠବାର୍ ଥିଲେ, ମୁଇଁ ରାତିରୁ ଉଠିକି ସକାଳୁ ମାନେ ସବୁ କାମ ସାରବାର ଅଛି ଜଲ୍ଦି। ତ ସେଥିଲାଗି ଏଇଟା ଜଲ୍ଦି ଜଲ୍ଦି କରିଦେଉଛି ଅଳ୍ପ ଟିକେ। ଆଉ ଭାବୁଥିଲି ପୁଅକୁ ଏ ବର୍ଷ କିଛି ସରପ୍ରାଇଜ୍ ଦେମି, ତ ଦେଇ ନେଇ ପାରନି। କାଲି ଆମେ ଟିକେ ବାହାରିକି ପଲେଇ ଯାଇଥିନୁ ସନ୍ଧ୍ୟା ବେଲେ, ତ ରାତି 10ଟାରେ ଆସିନୁ। ଆସିଲାକି ବହୁତ ସାରା ଟାୟାର୍ଡ଼ ଲାଗଲା, ତ ଆଉ କିଛି ବି କରି ନେଇ ପାରିଲିନ ତାର୍ ଲାଗି। ଏମିତି ନର୍ମାଲ୍ ସବୁ ବର୍ଷ ଯେମିତି କରାହୁଏ ହେମିତି ଏକା ବର୍ଥଡ଼େ ବନା ହେବା। ପୁରୀଟା ମୁଇଁ ପୁରାପୁରି ଛାନି ସାରିଲି ନା, ଆଉ ସାଇଡ଼୍ରେ ରଖିଦେଇଛି ଅଳ୍ପ ଟିକେ, ତ ସାଙ୍ଗେ ସାଙ୍ଗେ ହେଇଗଲା। ତାପଛେ କ୍ଷୀରି ମୋର ବି ସିଝି, ଚାଉଳଟା ସିଝିଗଲା ନା, ତ ମୁଁ ଏଇଟା କାଜୁ କିସମିସ୍କେ କାଢ଼ି ଦେଉଛି ଆଉ ଅମୁଲ ଦେଇକି ବନାମି। ତ ପାଣି ଗରମ କରିଦେଇଛି ଅମୁଲକେ ଫେଟିବାର୍ ଲାଗି। ଗରମ ପାଣି ଅମୁଲରେ ପକେଇକି ଅମୁଲ ଫେଟିକି ଅମୁଲ ବି ଏବେ ଏଡ଼୍ କରିଦେମି ନା କ୍ଷୀରିରେ, କାହିଁକିନା ମୋ ଚାଉଳଟା ମାନେ କ୍ଷୀରିଟା ହେଇଗଲାଣ।
ଅମୁଲ ପକେଇ ସାରିଲା ପରେ ସ୍ୱାଦ ଅନୁସାରେ ମୁଇଁ ଚିନି ପକେଇଦେନି। ତାପଛେ କାଜୁ କିସମିସ୍କେ ବିନା ଭାଜିକି ପକେଇ ଦଉଛେଁ, ନେଇ ଭାଜି। ଏବେ ଅଳ୍ପ ଟିକେ ପୂଜା କରବାର୍ ଲାଗି ଖାଲି କରୁଛେଁ ତ ନେଇ ଭାଜିକି ପକେଇ ଦଉଛେଁ। ପୁରୀ କ୍ଷୀରି ମୋର ହେଇଗଲା ରେଡ଼ି। ମୁଇଁ ଚାଲିଲି ଭୋଗ ଲଗାବାର୍ ଲାଗି। ପୂଜା ତ ଆଗରୁ କରିସାରିଥିଲି ନା, ଭୋଗ ବି ଲଗେଇଥିଲି। ତ ଏବେ ପୁରୀ କ୍ଷୀରିକେ ଭୋଗ ଲଗେଇଦେମି। ଭାବୁଥିବେ ଦୀପଟା ନେଇ ଜଳବାର୍ କହି, କିନ୍ତୁ ଦୀପଟା ମୋର ଜଲୁଛେ, ମିଟ୍ ମିଟ୍ ମାନେ ଛୋଟିଆ ହେଇକି ଜଳୁଛେ। ତ ମୁଇଁ ଆଉ ଦୀପ ନେଇ ଲଗେଇନ, ଭୋଗ ଲଗେଇ ହେଇ ଦୀପରେ ଏକା ଦୀପଟା ଜଳୁଥିଲା, ତ ଭୋଗ ଲଗେଇଦେଲି। ଟିକେ ଆଳତି ଦେଇ ଦଉଛି, ମାନେ ଭୋଗ ଲଗେଇ ସାରିଲା ପରେ ଆଳତି ଦେସନ୍। ତ ମୁଇଁ ହେମିତି ସବୁଦିନ ତ ହେମିତି ମାନେ ଦୀପ ଜାଳିକି ଏକା ଭୋଗ ଲଗାଏ। ଆଜି ଟିକେ ଆଳତି ଉଳତି ଦେଇକି ଲଗେଇଦେମି।
ସିନୁ ବାବା, ସିନୁ, ଉଠ ଉଠ ଉଠ।
Happy birthday to you.
Happy birthday to you. ଉଠ, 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 ଉଠ। ଆଜି ତୁମ ବର୍ଥଡେ ହେ। ଉଠ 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 ଉଠ।
ଉଠ ରେ।
ଦେଖନ୍ତୁ, Happy birthday, happy birthday. ଧର ତୁମର ଗିଫ୍ଟ। Thank you. ଉଠ। Happy birthday, Sinu.
ଆଜି ତାର୍ ବର୍ଥଡେ ଥିଲା କହିକି ମୁଁ ତାହାକେ ଉଠେଇ ସାରି ବ୍ରସ୍ ପତ୍ର କରିକି ସକାଳୁ ସକାଳୁ ଗୁଧେଇଦେନି। ଗାଧବାର୍ ଲାଗି ପୁରା କରୁଥିଲା, ମନା କାଇଁ ଥଣ୍ଡା ଲାଗୁଛି ତ ନେଇ ଗାଧେ କହୁଥିଲେ। ତାହାକେ ଜବରଦସ୍ତି ଗୁଧେଇକି ଏଇଟା ଆନିକି ସ୍କୁଲ ଲାଗି ରେଡ଼ି କରୁଛେଁ। ଗାଧମି ନାଇଁ କହିକି ଜିଦ୍ଦି କରୁଥିଲା। ଆଉ ଏଇଟା ତାର୍ ଗିଫ୍ଟ ଦେଇଛନ୍, ମାନେ ସେଇଟାକେ ଦେଖୁଛି କାଣା ଅଛି ସେ ପ୍ୟାକେଟ୍ ଭିତରେ କହିକି। ଆଉ ଏଇଟା ଡେଗା ନାଚା ତ ଚାଲିଥିସି ନା ସବୁବେଲେ। ଟାଇମ୍ ହେଇଯାଇଥିଲା ନା ଏଇଟା 6:30, ତ ସେ 7 ବଜେ ଯାଏସି। ତ ମୁଁ ବହୁତ ହରବରରେ ତାହାକେ ଡ୍ରେସ୍ ପିନ୍ଧେଇକି ସାଙ୍ଗେ ସାଙ୍ଗେ ସକ୍ସ ବି ପିନ୍ଧେଇଦେନି, କାହିଁକିନା ଆଉ ଟାଇମ୍ ନେଇନା କହିକି। ଟାଇଟା ପିନ୍ଧାବା ଲାଗି ଭୁଲି ଯାଇଥିନି। ସେ କହୁଛି ଟାଇ ବି ନାଇଁ ପିନ୍ଧବା, ଟାଇ ପିନ୍ଧ ଆଗେ। ଯେତେ ବି ଥଣ୍ଡା ହଉ, ସ୍କୁଲ ଯିବାର୍ ଲାଗି ଆଗେ ବାହାରେ, ଆଉ ସ୍କୁଲ ଯିବାର୍ ଲାଗି ସବୁବେଲେ ଆଗେ ଏକା ଉଠେ। ଆଜି ଟିକେ ଖାଲି ବହୁତ ତାହାକେ ହଇରାଣ ଲାଗି ଯାଇଥିଲା। ତ ରାତିରେ 10:30ରେ ଘରକେ ଆସିନୁ ବୁଲି ବୁଲି। ତ ଆମର ଇନେ ହଉଛି କାଣା କି କଂସ ଯାତ୍ରା, ତ କଂସ ଯାତ୍ରା ଦେଖି ଯାଇଥିନୁ। ତ ସେ ବହୁତ ସାରା ଖେଳିଲା ବୁଲିଲା, ତ ତାହାକେ ବହୁତ ହଇରାଣ ଲାଗି ଯାଇଥିଲା, ହେଥିଲାଗି ଉଠି ନାଇଁ ପାରିଲା। ଆଉ ଏଇଟା ପୁରା ବାବୁ ହେଇଗଲା ରେଡ଼ି ଗାଧେଇ ଗୁଧାଇକି। ତ ମୁଇଁ ତାହାକେ ଟିକେ ବନ୍ଦେଇ ଦଉଛି। ବନ୍ଦେଇ ସାରିଲା ପରେ ସେ ଖାଇକି ଯିବା ସ୍କୁଲ। ଆପଣମାନେ କେମିତି ଆପଣମାନଙ୍କର ବର୍ଥଡେ ସେଲିବ୍ରେସନ୍ କରସନ୍, ନିହାତି ଆମକେ କମେଣ୍ଟ ଦ୍ୱାରା ଜଣାବେ। ଆଉ ଆମର ବର୍ଥଡେ ସେଲିବ୍ରେସନ୍ ଆପଣମାନକେ କେମିତି ଲାଗଲା?